Hello everyone, welcome to Knowledge for All YouTube channel. ଆଜି ଆମେ ଡିସ୍କସ୍ କରିବା ଗୋଟେ ସାମ୍ପଲ୍ କୋଶ୍ଚିନ୍ ପେପର୍, ଯାହା ଆପଣଙ୍କର ଅପକମିଂ ଏକ୍ଜାମ୍ରେ ସାହାଯ୍ୟ କରିବ। ପ୍ରଥମ କହିବା ରଖୁଛି କି ଏହା କେବଳ ହିଷ୍ଟ୍ରି ଅନର୍ସ ପିଲା, ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ ଯୋଗ୍ୟ ଅଟେ ବା ଏହା ଲାଭଦାୟକ ଅଛି, ଯାହା ସେମାନଙ୍କର ଅପକମିଂ ଜୁନ୍ରୁ ଷ୍ଟାର୍ଟ ହେଉଥିବା ଅଫଲାଇନ୍ ମୋଡ଼୍ରେ ଯେଉଁ ଟର୍ମ ଏକ୍ଜାମ୍ ହେବ, ଷ୍ଟାର୍ଟ ହେବ, ସେଥିପାଇଁ ସେମାନଙ୍କୁ ସାହାଯ୍ୟ କରିବ। ତେବେ ମୁଁ ଏହା କହି ରଖୁଛି କି ଏହା ଆସାଇନମେଣ୍ଟ କ୍ୱେଶ୍ଚନ୍, ଯାହା ଆପଣମାନଙ୍କୁ ଗୋଟିଏ ଆଇଡ଼ିଆ ମିଳିପାରିବ ବା ଆଇଡ଼ିଆ କହିବା ନୁହେଁ, ଏହା ଗୋଟେ ଭିଡ଼ିଓ, ଯାହା ମାଧ୍ୟମରେ ଆପଣ ସମସ୍ତ କ୍ୱେଶ୍ଚନ୍କୁ ଜାଣିପାରିବେ ଏବଂ ଆପଣ ତା'ର ଆନ୍ସର୍କୁ ନୋଡ଼ି ଏକ୍ଜାମ୍ରେ ଦେଖୁ ଦେଖୁ ତା'ର ଆନ୍ସର୍କୁ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ସିଜନ୍ 20ରୁ 21। ଯଦି ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ବା ଯେଉଁ ଏକ୍ସାମ୍ ଦିଆହେଇଥିଲା, ସେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହା ମାଧ୍ୟମରେ ଆପଣ ଦେଖିପାରୁଥିବେ କି କୋର୍ କୋର୍ସ ବହି 5, 6 ଆଣ୍ଡ 7, ପ୍ରତ୍ୟେକ ଆସାଇନମେଣ୍ଟ ବା ପ୍ରତ୍ୟେକ ବହିର ବା ପ୍ରତ୍ୟେକ ବୁକ୍ର ଦୁଇଟି ଲେଖାଏଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଛି, ଯାହା ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡାଟା ପାଇପାରିବେ ବା କମ୍ପ୍ଲିଟ୍ ଗୋଟେ ଆଇଡ଼ିଆ ପାଇପାରିବେ କି ଅପକମିଂ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଆସିବ ଆଉ ଆପଣମାନେ ତା'ର ଆନ୍ସର୍କୁ ଭଲ ଭାବରେ ଲେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହିବାକୁ ରଖୁଛି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ମାଧ୍ୟମରେ ଆପଣ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେପରିକି ମୁଁ କହିଥିଲି ପ୍ରଥମେ, OSU କିପରି ଏକ୍ଜାମ୍ ପ୍ୟାଟର୍ନ ବା କ୍ୱେଶ୍ଚନ୍ ପ୍ୟାଟର୍ନ କିପରି, କେତେ ମାର୍କ, କ'ଣ ଏକ୍ଜାମ୍ ହେବ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ବନାଇଥିଲି, ଯାହା ଆପଣମାନେ ଦେଖିଥିବେ। ତେବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏହାର ଫୁଲ୍ ମାର୍କ ରହିଛି 100 ମାର୍କ, ଯାହା ଆପଣମାନେ ଦେଖିପାରୁଥିବେ ଏବଂ ଏହାର ଚାରିଟି ଗ୍ରୁପ୍ ଥିବ, ଏ, ବି, ସି, ଡି। ପ୍ରତ୍ୟେକ ଏ ଗ୍ରୁପ୍ରେ 10 କୋଶ୍ଚିନ୍ ପଡ଼ିବ 1 ମାର୍କର, ବି ଗ୍ରୁପ୍ରେ 2 ମାର୍କର 10ଟି କ୍ୱେଶ୍ଚନ୍, ସି ଗ୍ରୁପ୍ରେ 3 ମାର୍କର 10ଟି କ୍ୱେଶ୍ଚନ୍ ପଡ଼ିବ ଯାହା, ଏବଂ ଡି ଗ୍ରୁପ୍ରେ 10 ମାର୍କ କ୍ୱେଶ୍ଚନ୍ ଚାରିଟି ପଡ଼ିବ, ଯାହା 100 ମାର୍କ। ତେବେ ଚାଲନ୍ତୁ, ପ୍ରଥମେ ଗ୍ରୁପ୍ ଏ କୁ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖୁଛି, ଚରିତ କ'ଣ? ବାଣଭଟ୍ଟ କିଏ ଥିଲେ? ବିକ୍ରମାଦିତ୍ୟଙ୍କ ଲେଖ କିଏ ଲେଖିଥିଲେ? ଚାରି ଅଗ୍ନିକୁଳ ରାଜବଂଶ କିଏ? କେବେ ପ୍ରତିହାର ରାଜବଂଶ ପ୍ରତ୍ୟାଖ୍ୟାନ ହେଲା? ଉଲ୍କାକାଣ୍ଡ ପେରୁମେଲ ଭାବରେ କିଏ ବିବେଚିତ ଥିଲେ? ଚୋଲମାନେ କାହାଠାରୁ ସେମାନଙ୍କର ଉତ୍ପତ୍ତି ଚିହ୍ନିତ କରୁଥିଲେ? କେଉଁ ବର୍ଷରେ ପ୍ରସିଦ୍ଧ ଶେଷରେ ଆରବମାନଙ୍କ ଦ୍ୱାରା ପରାସ୍ତ ହେଲେ? କେଉଁ ଉପହାର ବ୍ରାହ୍ମଣଙ୍କ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଉଥିଲା? ଅର୍ଥଶାସ୍ତ୍ର କେତେ ପ୍ରକାରର ଦାସ ବିଷୟରେ ବର୍ଣ୍ଣନା କରେ? ଗ୍ରୁପ୍ ବି ମାଧ୍ୟମରେ ଦେଖିପାରୁଥିବେ କି ଦୁଇଟି ବାକ୍ୟ ମଧ୍ୟରେ ଉତ୍ତର ଦିଅ। ପୃଥ୍ୱୀରାଜ ରାସୋ କ'ଣ? ଗହାଦୱାଲ କିଏ? ସୂର୍ଯ୍ୟର ପ୍ରତିହାର କିଏ? ବ୍ରହ୍ମୋଦୟ ନଗର ବ୍ୟାଖ୍ୟା କର। ବ୍ରାହ୍ମଣବାଦ ବସତି ବ୍ୟାଖ୍ୟା କର। ବ୍ରାହ୍ମଣମାନଙ୍କୁ ଦାନ ଉପହାରର ବିଭିନ୍ନ ଦ୍ରବ୍ୟମାନ କ'ଣ ଥିଲା? ବ୍ରହ୍ମୋଦୟ ଧର୍ମ ନିରପେକ୍ଷ ଦେବଦାନ ଅନୁଦାନ ପ୍ରଥା କ'ଣ? ଜାତି ପ୍ରଣାଳୀ ପାଇଁ କେତେ କ୍ଷେମେନ୍ଦ୍ର କ'ଣ ଥିଲା? ଦାସତ୍ୱ ବ୍ୟବସ୍ଥାକୁ ବ୍ୟାଖ୍ୟା କର। ଭାରତରେ କେତେ ପ୍ରକାର ମନ୍ଦିର ସ୍ଥାପତ୍ୟ ଦେଖିବାକୁ ମିଳେ? ତେବେ ଗ୍ରୁପ୍ ସି କୁ ଅଛି, 750ରୁ 1206 ଖ୍ରୀଷ୍ଟାବ୍ଦ ଗୁରୁତ୍ୱପୂର୍ଣ୍ଣ ବିଦେଶୀ ଯାତ୍ରୀମାନଙ୍କ ବିବରଣୀ। ହର୍ଷବର୍ଦ୍ଧନଙ୍କ ପରେ ଭାରତର ରାଜନୈତିକ ସ୍ଥିତି ଉପରେ ଆଲୋଚନା କର। ରାଜପୁତମାନଙ୍କ ରାଜନୈତିକ ଏବଂ ସାମରିକ ବ୍ୟବସ୍ଥାକୁ ବ୍ୟାଖ୍ୟା କର। ପ୍ରଶସ୍ତିର ଆଧାରରେ ଚୋଳ ରାଜତ୍ୱର ଚରିତ୍ର ଗୁଡ଼ିକ ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ରାଜତ୍ୱର ବିରୋଧୀକରଣ ଧାରଣ ଚାଚନାମାକୁ ବ୍ୟାଖ୍ୟା କରନ୍ତୁ। କୃଷି ସମ୍ପ୍ରସାରଣରେ ବ୍ରହ୍ମୋଦୟ କିପରି ସାହାଯ୍ୟ କଲା? ପ୍ରାରମ୍ଭିକ ମଧ୍ୟଯୁଗରେ ଜମି ଅନୁଦାନ ପ୍ରାପ୍ତକାରୀଙ୍କ ଅଧିକାର ସ୍ୱରୂପ କ'ଣ ଥିଲା? ମ୍ଲେଚ୍ଛ ଶବ୍ଦର ବ୍ୟାଖ୍ୟା କର। ଭାରତରେ ମଧ୍ୟଯୁଗ ଗ୍ରାମୀଣ ସମାଜର ପୁନର୍ନିର୍ମାଣ ଉତ୍ସବ। ଗ୍ରୁପ୍ ଡି ମାଧ୍ୟମରେ ଆପଣ ଦେଖିପାରୁଥିବେ କି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 500 ଗୋଟି ଶବ୍ଦଟି ମଧ୍ୟରେ ଉତ୍ତର ଲେଖନ୍ତୁ ବୋଲି କୁହାଯାଇଛି।
ପ୍ରଥମ କ୍ୱେଶ୍ଚିନ୍ ଦେଖା, 750ରୁ 1206 ଖ୍ରୀଷ୍ଟାବ୍ଦ ମଧ୍ୟ ଭାରତୀୟ ଇତିହାସ ପୁନର୍ନିର୍ମାଣ ପାଇଁ ବିଭିନ୍ନ ପ୍ରାଥମିକ ଉତ୍ସ କ'ଣ ଥିଲା? ଚୋଳମାନଙ୍କ ସ୍ଥାନୀୟ ପ୍ରଶାସନ ଉପରେ ଏକ ବିବରଣୀ ଦିଅ। ମଧ୍ୟଯୁଗୀୟ ଭାରତରେ ଜାତି ପ୍ରଣାଳୀ ବିଷୟରେ ଆଲୋଚନା କର। ବିଭିନ୍ନ ପ୍ରକାରର କୃଷି ବସ୍ତିର ଚରିତ୍ରଗତ ବୈଶିଷ୍ଟ୍ୟ ଓ ଭୂମିକା ଉପରେ ବିବରଣୀ ଲେଖ। ତେବେ ପ୍ରଥମ ଆସାଇନମେଣ୍ଟକୁ ଡିସ୍କସ୍ କରିଲା। ତେବେ ଦେଖନ୍ତୁ, ସେକେଣ୍ଡ ପେପର କ'ଣ, ସେକେଣ୍ଡରେ କ'ଣ ଅଛି ଦେଖନ୍ତୁ। ଲେଖା ଅଛି, ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଉତ୍ତର, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟ ମଧ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍, ସମରା ଇଚ୍ଛକା କିଏ ଲେଖିଥିଲେ? ଦ୍ୱାଦଶ ଶତାବ୍ଦୀର କେଉଁ ପାଠ୍ୟରେ ବୟନ ଶିଳ୍ପ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି? ହରମୁଜ କେଉଁଠାରେ ଅବସ୍ଥିତ? କେଉଁ ଚୋଳ ଶାସକମାନଙ୍କ ପାଇଁ ବାଣିଜ୍ୟର ବିକାଶ ହେଲା? ପ୍ରଭାରପୁର ବିଷୟରେ କେଉଁ ପାଠ୍ୟରେ ଉଲ୍ଲେଖ କରାଯାଇଛି? ନନ୍ଦେଶୀର ଅର୍ଥ ବ୍ୟାଖ୍ୟା କର। ନାଗରତର କିଏ ଥିଲେ? ଆପଭ୍ରମ ଶବ୍ଦର ଅପଭ୍ରଂଶର ଅର୍ଥ କ'ଣ? ଭେଷ୍ଟିଜେସ୍ ଅଫ୍ the past ଲେଖକ କିଏ? ଖଜୁରାହୋ ଶୈଳୀର କେଉଁ ଓଡ଼ିଶା ମନ୍ଦିର ନିର୍ମାଣ କରାଯାଇଥିଲା? ଗ୍ରୁପ୍ ବିରେ ଦେଖିବାକୁ ଦେଖୁଥିବେ କି ଦୁଇଟି ବାକ୍ୟ ମଧ୍ୟରେ ଉତ୍ତର ଦିଅ। ମଧ୍ୟଯୁଗୀୟ ଭାରତର ଗୁରୁତ୍ୱପୂର୍ଣ୍ଣ ସହରୀ କେନ୍ଦ୍ରଗୁଡ଼ିକ ଏକ ତାଲିକା ଦିଅ। ମଧ୍ୟଯୁଗ ସମୟର ମୁଖ୍ୟ ଆଭ୍ୟନ୍ତରୀଣ ବାଣିଜ୍ୟ ମାର୍ଗଗୁଡ଼ିକ କ'ଣ? ଭାରତର ସାମୁଦ୍ରିକ ବାଣିଜ୍ୟରେ ମୁଖ୍ୟ ଅଂଶଗ୍ରହଣକାରୀ କିଏ ଥିଲେ? ଶ୍ରୀ ବିଜୟ ଉଭୟ ଚୀନ ଓ ଭାରତ ସହିତ ଘନିଷ୍ଠ ସମ୍ପର୍କ କାହିଁକି ବିକାଶ କଲେ? ନାଡୁ ଏବଂ ସ୍କନ୍ଦଭାର ମଧ୍ୟରେ ପାର୍ଥକ୍ୟ କ'ଣ? ଗର୍ଡନ ଚାଇଲ୍ଡ ଅନୁଯାୟୀ ଗୋଟିଏ ସହର ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ କ'ଣ? ଜମି ବାଣିଜ୍ୟର ମୁଖ୍ୟ ବସ୍ତୁଗୁଡ଼ିକ ତାଲିକାଭୁକ୍ତ କର, ଯାହାକି ଉଲ୍ଲେଖରେ ଉଲ୍ଲେଖ ଅଛି। ଓଡ଼ିଆ ଭାଷାରେ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟ ଗୁଡ଼ିକ କ'ଣ? ମହାବଲୀପୁରମର ରଥ କିଏ ନିର୍ମାଣ କଲା? ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରଥର ତାଲିକା ଥିଲା ଦିଅ। ଏହା ଫାର୍ଷ୍ଟ ସେମିଷ୍ଟାର କ୍ୱେଶ୍ଚନ୍ ଆନ୍ସର୍ ପଚରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଚୋଳ ମନ୍ଦିର ଗୁଡ଼ିକ ତାଲିକା ଦିଅ। ଗ୍ରୁପ୍ ସିରେ ଆପଣମାନେ ଦେଖିପାରୁଥିବେ କି ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 75ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ। ମଧ୍ୟଯୁଗୀୟ ଭାରତରେ ବିଭିନ୍ନ ବିନିମୟର ଗଣମାଧ୍ୟମ ବିଷୟ ଆଲୋଚନା କର। 9ରୁ 13 ଶତାବ୍ଦୀ ମଧ୍ୟରେ ଭାରତରେ ଉତ୍ପାଦିତ ବସ୍ତୁର ବିବିଧତା, ଗୁଣ ବିଷୟରେ ସଂକ୍ଷେପରେ ଉଲ୍ଲେଖ କର। ମଧ୍ୟଯୁଗ ଭାରତରେ ବନ୍ଦର ଉପରେ ଲେଖ। ତୁର୍କୀମାନଙ୍କ ଆଗମନ ପୂର୍ବରୁ ଭାରତରେ ସହରୀ ତିନୋଟି ମୁଖ୍ୟ ପର୍ଯ୍ୟାୟ ତାଲିକାଭୁକ୍ତ କର। ଦକ୍ଷିଣ ଭାରତରେ ବ୍ୟବସାୟୀଙ୍କ ସ୍ଥିତି ବିଷୟରେ ଆଲୋଚନା କର। ଦକ୍ଷିଣ ଭାରତରେ ବଣିକ ଓ କାରିଗରମାନଙ୍କ ମଧ୍ୟରେ ସମ୍ପର୍କ ବ୍ୟାଖ୍ୟା କର। ମଧ୍ୟଯୁଗର ବୌଦ୍ଧ ଧର୍ମ ହ୍ରାସର ମୁଖ୍ୟ କାରଣ ବିଷୟରେ ଆଲୋଚନା କର। ରାଷ୍ଟ୍ରକୂଟର ସ୍ଥାପତ୍ୟ ଉପରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ, ଲେଖ। ଦ୍ରାବିଡ଼ ମନ୍ଦିର ସ୍ଥାପତ୍ୟର ମୌଳିକ ଉପାଦାନ ଗୁଡ଼ିକ ଉପରେ ଟିପ୍ପଣୀ ଲେଖ। ଚାଲନ୍ତୁ ଗ୍ରୁପ୍ ଡିକୁ ଡିସ୍କସ୍ କରିବା। ଗ୍ରୁପ୍ ଡି ମାଧ୍ୟମରେ ଲେଖାଯାଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ଉତ୍ତର 5ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ଉତ୍ତର ଲେଖ। ଭାରତୀୟ ସାମୁଦ୍ରିକ ବାଣିଜ୍ୟ ବିଷୟରେ ଲେଖ। ଦକ୍ଷିଣ ଭାରତୀୟ ବାଣିଜ୍ୟ ସଂଗଠନକୁ ବିଶ୍ଳେଷଣ କର। ଅଲ ବିରୁନୀଙ୍କ ଜୀବନ ଏବଂ କାର୍ଯ୍ୟ ଉପରେ ଏକ ହିସାବ ଦିଅ। ଓଡ଼ିଶା ମନ୍ଦିର ସ୍ଥାପତ୍ୟର ବିବର୍ତ୍ତନ ବିଷୟରେ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ରେଖାଚିତ୍ର ସହିତ ଆଲୋଚନା କର। ରେଖାଚିତ୍ର ସହିତ ଆଲୋଚନା କର। ତେବେ ଆସାଇନମେଣ୍ଟ ସେକେଣ୍ଡ ବା ବହି 6ର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହା ଆପଣଙ୍କ ଏକ୍ଜାମକୁ ବହୁତ ଭଲ ସାହାଯ୍ୟ କରିବ। ପ୍ରଥମେ ଗ୍ରୁପ୍ ଏକୁ ଡିସ୍କସ୍ କରିବା। ଗ୍ରୁପ୍ ଏରେ ପ୍ରଶ୍ନ କ୍ୱେଶ୍ଚନ୍ ଅଛି, କେବେ ଡଚ୍ମାନେ ଜାହାଜ ନିର୍ମାଣରେ ନୂତନ ରୂପାଙ୍ଗନ ଏବଂ କୌଶଳ ପ୍ରଚଳିତ କଲେ? ହାନସେଟିକ୍ ସହର ଗୁଡ଼ିକ ଶେଷ ବୈଠକରେ କେତେ ସଂଘର ଅଂଶଗ୍ରହଣ କରିଥିଲେ? କେବେ ବ୍ୟବସାୟୀମାନଙ୍କ ଯାତ୍ରାରେ ବ୍ୟବହାରିକ ପରାମର୍ଶ ଦେବା ପାଇଁ ଇଟାଲୀୟ ପଥ ପ୍ରଦର୍ଶକ ପୁସ୍ତକ ପ୍ରସାରିତ ହେଲା? ଦ ସିଟି ଇନ୍ ହିଷ୍ଟ୍ରି କିଏ ଲେଖିଥିଲେ? ଫିଜିଓକ୍ରେଟ୍ସର ଅର୍ଥ ବ୍ୟାଖ୍ୟା କର। କେଉଁ ଅବଧି ଆବିଷ୍କାର ଯୁଗ ଭାବରେ ଜଣାଶୁଣା? କେବେ ଇଟାଲୀୟ ଅନୁସନ୍ଧାନକାରୀ ଜନ୍ କେବାର୍ଡ ଉତ୍ତର ଆମେରିକା ଉପକୂଳରେ ଅବତରଣ କଲେ? ଆଜଟେକ୍ ରାଜଧାନୀ ଟେନୋଚଟିଟଲାନର ଆଧୁନିକ ନାମ କ'ଣ? 1513 ମସିହାରେ କିଏ ପାନାମାର ଇସ୍ଥମସ୍ ଅତିକ୍ରମ କଲା? ଆମେରିଗୋ ଭେସ୍ପୁସି କିଏ? ଗ୍ରୁପ୍ ବି ଡିସ୍କସ୍ କରିବା। ଗ୍ରୁପ୍ ବି ମଧ୍ୟ ଦେଖନ୍ତୁ କ'ଣ କ'ଣ ଆନ୍ସର୍ ଅଛି, ସରି, କ୍ୱେଶ୍ଚନ୍ ଅଛି। କଲାମୂର୍ତ୍ତି କ'ଣ? ବାଣିଜ୍ୟର ବିକାଶ ପାଇଁ ମେଲାର ଗୁରୁତ୍ୱକୁ ବ୍ୟାଖ୍ୟା କର। ହାନସିଟିଏନ୍ ଲିଗ୍ କ'ଣ? ଆଧୁନିକ ୟୁରୋପରେ ସହରଗୁଡ଼ିକ ସାମାଜିକ ସଂଗଠନ କ'ଣ ଥିଲା? ସହରୀ ସରକାରଙ୍କ ଗଠନକୁ ବ୍ୟାଖ୍ୟା କର। ଦକ୍ଷିଣ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଯାତ୍ରା ତାଲିକା କର।
ଆମେରିକା କେଉଁ ଅଞ୍ଚଳ ପ୍ରଥମେ ବ୍ରିଟିଶମାନଙ୍କ ଦ୍ୱାରା ଉପନିବେଶ କରାଯାଇଥିଲା? କଲମ୍ବିଆ ଏକ୍ସଚେଞ୍ଜର ଅବଧି ବିଷୟରେ ତୁମେ କ'ଣ ଜାଣିଛ? ରେକନକିଷ୍ଟା ବ୍ୟାଖ୍ୟା କର। ଦାସ ବାଣିଜ୍ୟରେ ଜଡ଼ିତ ବ୍ରିଟିଶ ବନ୍ଦରଗୁଡ଼ିକ କ'ଣ ଥିଲା? ତେବେ ଚାଲନ୍ତୁ ଗ୍ରୁପ୍ ସିକୁ ଡିସ୍କସ୍ କରିବା। ଗ୍ରୁପ୍ ସି ମଧ୍ୟ ନିମ୍ନଲିଖିତ ପ୍ରଶ୍ନ ଉତ୍ତର 75 ଶବ୍ଦରେ ମଧ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ଟି ଅଛି, ଷୋଡ଼ଶ ଶତାବ୍ଦୀରେ ୟୁରୋପର ଜନସଂଖ୍ୟା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଷୋଡ଼ଶ ଶତାବ୍ଦୀରେ ଶିଳ୍ପ ଉତ୍ପାଦନ ବିଷୟରେ ଆଲୋଚନା କର। ଦ୍ୱାଦଶ ଚତୁର୍ଦଶ ଶତାବ୍ଦୀ ମଧ୍ୟରେ ୟୁରୋପର ଆର୍ଥିକ ସ୍ଥିତି, ଷୋଡ଼ଶ ଶତାବ୍ଦୀ ପରେ ୟୁରୋପୀୟ ବାଣିଜ୍ୟରେ ଘଟୁଥିବା ପରିବର୍ତ୍ତନ ବ୍ୟାଖ୍ୟା କର। ପ୍ରାରମ୍ଭିକ ଆଧୁନିକ ସହର ବୈଶିଷ୍ଟ୍ୟ ଉପରେ ଏକ ଟିପ୍ପଣୀ ଲେଖ। ୟୁରୋପୀୟ ଅନୁସନ୍ଧାନ କାରଣଗୁଡ଼ିକ ବ୍ୟାଖ୍ୟା କର। ୟୁରୋପୀୟ ଅନୁସନ୍ଧାନ ସମୟରେ ଆବିଷ୍କୃତ ନୂତନ ମାର୍ଗଗୁଡ଼ିକ ଉପରେ ଏକ ଟିପ୍ପଣୀ ଲେଖ। ନୂତନ ବିଶ୍ୱରେ ଧାର୍ମିକ ବ୍ୟବସାୟର ପ୍ରଭାବ ବିଷୟରେ ଆଲୋଚନା କର। ଦାସ ବାଣିଜ୍ୟର ଉଦ୍ଦେଶ୍ୟରେ କ'ଣ ଥିଲା? ଦାସ ବାଣିଜ୍ୟର ପରିମାଣ ବିଷୟରେ ଆଲୋଚନା କର। ଗ୍ରୁପ୍ ଡି ଡିସ୍କସ୍ କରିବା। ଗ୍ରୁପ୍ ଡିରେ ପ୍ରଥମ କ୍ୱେଶ୍ଚନ୍ ଅଛି, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ୟୁରୋପୀୟ ବାଣିଜ୍ୟ ଉପରେ ଟିପ୍ପଣୀ ଲେଖ। ଆଧୁନିକ ୟୁରୋପର ସହରୀକରଣ ଅଭିବୃଦ୍ଧି ବିଷୟରେ ଆଲୋଚନା କର। ଆମେରିକାରେ ୟୁରୋପୀୟ ଉପନିବେଶ ମୁଖ୍ୟ କାରଣ ବିଷୟରେ ଆଲୋଚନା କର। ଆଫ୍ରିକୀୟ ଦାସ ବାଣିଜ୍ୟରେ ୟୁରୋପର ଭୂମିକା ବିଷୟରେ ଏକ ହିସାବ ଦିଅ। ତେବେ ଚାଲନ୍ତୁ ବହି 6 ଫାଷ୍ଟକୁ ଡିସ୍କସ୍ କରିବା। ବହି 6ର ଫାଷ୍ଟ ପେପରକୁ ବା ଫାଷ୍ଟ ଆନ୍ସର୍କୁ ଡିସ୍କସ୍ କରିବା, ଯାହା ମଧ୍ୟରେ ଆପଣଙ୍କୁ ଆଇଡ଼ିଆ ପାଇପାରିବେ କି କେଉଁ କ୍ୱେଶ୍ଚନ୍ କେତେ ଆସିବ। ପ୍ରଥମ କ୍ୱେଶ୍ଚନ୍କୁ ପ୍ରତ୍ୟେକ ପ୍ରଶ୍ନ ଗୋଟିଏ ଉତ୍ତର, ଗୋଟେ ଶବ୍ଦ ବା କିମ୍ବା ବାକ୍ୟରେ ଉତ୍ତର ଦିଅ। ଜିଆଟୋ ବି ବଣ୍ଡୋନୋ କିଏ ଥିଲେ? ନବୀକରଣ କେଉଁଠାରେ ଆରମ୍ଭ ହେଲା? ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କିଏ ଉତ୍ପାଦନ କରୁଥିଲେ? ମିଚେଲୋଜ କାହିଁକି ପ୍ରସିଦ୍ଧ ଥିଲେ? ଡେଭିଡ କ୍ୟାମେରନ୍ ଲେଖକ କିଏ? ଲୁଥେରାନିଜମ୍ ବ୍ୟାଖ୍ୟା କର। କେଉଁ ଯୁଦ୍ଧ ଭୂମଧ୍ୟ ସାଗରରେ ଅଟୋମନ୍ ନୌବାହିନୀର ପ୍ରାଧାନ୍ୟତାକୁ ଚିହ୍ନିତ କଲା? କେବେ ଡଚ୍ମାନେ ବାଲ୍ଟିକ୍ ସାଗର ବାଣିଜ୍ୟ ଉପରେ ସେମାନଙ୍କ ନିୟନ୍ତ୍ରଣ ସ୍ଥାପନ କଲେ? କେପ୍ ଅଫ୍ ଗୁଡ୍ ହୋପ୍ର ପହଞ୍ଚିବା ପ୍ରଥମ ୟୁରୋପୀୟ କିଏ? The Commercial Revolution of the Middle Age ପୁସ୍ତକର କିଏ ଲେଖିଥିଲେ? ଗ୍ରୁପ୍ ବି ଡିସ୍କସ୍ କରିବା। ଗ୍ରୁପ୍ ବି ମାଧ୍ୟମରେ ଆପଣ ଦେଖିପାରୁଥିବେ, ଦୁଇଟି ବାକ୍ୟ ମଧ୍ୟରେ ନିମ୍ନଲିଖିତ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍, ନବୀକରଣ ମାନବବାଦ କ'ଣ? ଫିଲିପୋ ବ୍ରୁନେଲେସ୍କିଙ୍କ ସ୍ଥାପତ୍ୟ କାର୍ଯ୍ୟଗୁଡ଼ିକ ତାଲିକାଭୁକ୍ତ କର। ମାଇକେଲାଞ୍ଜେଲୋ କେବେ ଡେଭିଡ୍ ଉପରେ ଲେଖକ? ଗୁରୁତ୍ୱପୂର୍ଣ୍ଣ ନବୀକରଣ ଚିତ୍ର ଓ ଚିତ୍ରକାର ତାଲିକା କର। ଜର୍ମାନୀରେ ସଂସ୍କାର ଆନ୍ଦୋଳନ କାହିଁକି ଆରମ୍ଭ ହେଲା? Write about the spirit of the Reformation movement Denmark. ଡେନମାର୍କର ସଂସ୍କାର ଆନ୍ଦୋଳନ ହିସାବରେ ବିଷୟ ଡିସ୍କସ୍ କର, ଲେଖ। ବାଣିଜ୍ୟିକ ବିପ୍ଳବ ଉତ୍ପତ୍ତି ବିଷୟରେ ଆଲୋଚନା କର। ଭୂମଧ୍ୟ ସାଗର ତୁର୍କୀ ଅଗ୍ରଗତିର ଗୁରୁତ୍ୱ। ଇଟାଲୀ ରାଜ୍ୟଗୁଡ଼ିକର ମହାନ ବିଭାଜନ କାରଣ କ'ଣ ଥିଲା? ବାଣିଜ୍ୟ ବିପ୍ଳବର ପ୍ରଭାବ କ'ଣ ଥିଲା? ଗ୍ରୁପ୍ ସି ମଧ୍ୟରେ ଆପଣ ଦେଖିପାରୁଥିବେ କି ପ୍ରଥମ କ୍ୱେଶ୍ଚନ୍, ନବୀକରଣ ଉତ୍ପତ୍ତିର କାରଣ ବିଷୟରେ ଆଲୋଚନା କର। ନବୀକରଣ ପୂର୍ବରୁ ଫ୍ଲୋରେନ୍ସ ସାଂସ୍କୃତିକ ଅବସ୍ଥା କ'ଣ? ନବୀକରଣ ସ୍ଥାପତ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ନବୀକରଣ ମୂର୍ତ୍ତିଗୁଡ଼ିକ ଉପରେ ଏକ ଟିପ୍ପଣୀ ଲେଖ। ନବୀକରଣ ଲେଖକ ଏବଂ ସେମାନଙ୍କ କାର୍ଯ୍ୟଗୁଡ଼ିକ ମହତ୍ତ୍ୱ ବ୍ୟାଖ୍ୟା କର। ସଂସ୍କାର ଆନ୍ଦୋଳନ ଗୁରୁତ୍ୱ ଉପରେ ଏକ ଟିପ୍ପଣୀ ଲେଖ। କନଷ୍ଟାଣ୍ଟିନୋପଲଙ୍କର ତୁର୍କୀର ବିଜୟ ବିଷୟରେ ସଂକ୍ଷେପରେ ଆଲୋଚନା କର। ବାଣିଜ୍ୟ ବିପ୍ଳବର ପ୍ରକୃତି ଉପରେ ଏକ ଟିପ୍ପଣୀ ଲେଖ। ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ଆବିଷ୍କାର ଉପରେ ଏକ ଟିପ୍ପଣୀ ଲେଖ। ୟୁରୋପୀୟ ବାଣିଜ୍ୟ ଓ ଅର୍ଥନୈତିକ ଉପରେ ଶିଳ୍ପ ଅଭିବୃଦ୍ଧିର ପ୍ରଭାବ ଉପରେ ଆଲୋଚନା କର। ଗ୍ରୁପ୍ ଡି ବିଷୟରେ ଡିସ୍କସ୍ କରିବା, ଯାହା ଆପଣମାନେ ଦେଖିପାରୁଥିବେ କ୍ୱେଶ୍ଚିନ୍ ଅଛି। ପ୍ରଥମ କ୍ୱେଶ୍ଚିନ୍, ୟୁରୋପରେ ନବୀକରଣ ମାନବବାଦର ବିସ୍ତାର ଉପରେ ହିସାବ ଦିଅ। ୟୁରୋପୀୟ ରାଜ୍ୟଗୁଡ଼ିକ ରାଜତନ୍ତ୍ରର ଉତ୍ପତ୍ତି ବିଷୟରେ ଆଲୋଚନା କର। ଆଟଲାଣ୍ଟିକ୍ ଏବଂ ପ୍ରଶାନ୍ତ ମହାସାଗର ବାଣିଜ୍ୟର ବୃଦ୍ଧି ଏକ ଟିପ୍ପଣୀ ଲେଖ। ବାଣିଜ୍ୟିକ ବିପ୍ଳବ କାରଣ ବିଷୟରେ ଆଲୋଚନା କର। I Hope ସମସ୍ତ ଭିଡ଼ିଓ ଆପଣଙ୍କୁ ବେନିଫିଟ୍ ଲାଗିଥିବ ଏବଂ ଆଉ ମଧ୍ୟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହା ବହି 7 ଗୋଟେ ଅଛି, ଯାହା ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତି, ତେବେ ଆପଣ ନିଶ୍ଚୟ ଏହାକୁ ଗୋଟେ ଆଇଡ଼ିଆ ମିଳିପାରିବ ଏବଂ ଆପଣ ବେନିଫିଟ୍ ହୋଇପାରିବେ। ତେବେ ଚାଲନ୍ତୁ ବହି 7ର ପ୍ରଥମ ଗ୍ରୁପ୍ ଏ କୁ ଡିସ୍କସ୍ କରିବା। ଗ୍ରୁପ୍ ଏରେ ଲେଖା ଅଛି, ତାଜ ଉଲ୍ ମାସିର କିଏ ଲେଖିଥିଲେ? କୁତୁବୁଦ୍ଦିନ ଆଇବାକର ସାମରିକ ଶୋଷଣ ବିଷୟରେ କେଉଁ ପାଠ୍ୟପୁସ୍ତକ ସୂଚନା ପ୍ରଦାନ କରେ? ମାସିର ମହମ୍ମଦ ଲେଖକ କିଏ? କୁତୁବୁଦ୍ଦିନ ଆଇବାକଙ୍କ ଉତ୍ତରାଧିକାରୀ କିଏ ଥିଲେ? ଜୋହରକୁ ବ୍ୟାଖ୍ୟା କର। ଖୁତବା କ'ଣ? ଡେକାନ ଅଞ୍ଚଳର କେତେ ଇକ୍ଲିମର ବିଭକ୍ତ କରାଯାଇଥିଲା? ଗିୟାସୁଦ୍ଦିନ ଇଲବାଜାଙ୍କ ଆକ୍ରମଣ ସମୟରେ ଓଡ଼ିଶାର ଶାସକ କିଏ ଥିଲେ? ୟଟ୍ରମ ଦଶନିକ ଦିଗ୍ବିଜୟ ବିଧାତା ସମ୍ପର୍କିତ କୃଷ୍ଣତୀତ କେଉଁ ଶାସକଙ୍କ ପାଇଁ ଲେଖାଯାଇଛି? ଧର୍ମ ପରୀକ୍ଷେ କିଏ ଲେଖିଛନ୍ତି? ଗ୍ରୁପ୍ ବିକୁ ଡିସ୍କସ୍ କରିବା। ଗ୍ରୁପ୍ ବିରେ ପ୍ରଥମ କ୍ୱେଶ୍ଚନ୍ ଅଛି, ତବାକତକୁ ବ୍ୟାଖ୍ୟା କରନ୍ତୁ। ମଧ୍ୟଯୁଗୀୟ ଭାରତର ସାମନ୍ତମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ଆଖ୍ୟାଗୁଡ଼ିକ କ'ଣ? ସୁଲତାନତକୁ ମଜବୁତ କରିବା ପାଇଁ ବଲବନ କେଉଁ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଥିଲେ? ମହମ୍ମଦ ବିନ୍ ତୁଗଲକ ଦକ୍ଷିଣକୁ ତାଙ୍କର ପ୍ରଥମ ଅଭିଯାନ କାହିଁକି ଆରମ୍ଭ କଲେ? What is the result, sorry, Muhammad bin Tughlaq ପୂର୍ବାଞ୍ଚଳ ଅଭିଯାନ ଫଳାଫଳ କ'ଣ? ବାହାମନି ରାଜ୍ୟର ପୂର୍ବର ଡେକାନ ଅଞ୍ଚଳ ପ୍ରଶାସନିକ ବ୍ୟବସ୍ଥା ବିସ୍ତାର କର। ଅମିରାନ ଇ ସାଦା ଠାରୁ ଅପୋଷ୍ଟାପ କିପରି ଭିନ୍ନ? ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ଅଧିକୃତ ଅଞ୍ଚଳଗୁଡ଼ିକର ନାମ ତାଲିକାଭୁକ୍ତ କର। ହାମ୍ପିର ଗୁରୁତ୍ୱପୂର୍ଣ୍ଣ ଧର୍ମନିରପେକ୍ଷ ଅଟ୍ଟାଳିକା ତାଲିକାଭୁକ୍ତ କର। ଗର୍ଭଗୃହ କ'ଣ? ଗ୍ରୁପ୍ ସି ମାଧ୍ୟମରେ ଦେଖିପାରୁଥିବେ ଆମର ଇସାମିର କାର୍ଯ୍ୟ ବିଷୟରେ ଆଲୋଚନା କର। ସୁଲତାନେତ ସମୟର ଇତିହାସକୁ ଆଲୋଚିତ କରୁଥିବା ଭାଷା ସାହିତ୍ୟ ବିଷୟ ଆଲୋଚନା କର। ଭାରତ ଉପରେ ଆକ୍ରମଣ କରିବା ପାଇଁ ମହମ୍ମଦ ଗଜନୀଙ୍କ ମୁଖ୍ୟ ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ମହମ୍ମଦ ବିନ୍ ତୁଗଲକ କରାଚିଲ ଅଭିଯାନ ବ୍ୟାଖ୍ୟା କର। ଦିଲ୍ଲୀ ସୁଲତାନ ସମୟରେ ନିର୍ମିତ ସାମ୍ରାଜ୍ୟ ସ୍ମାରକୀ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବାହାମାନି ଏବଂ ବିଜୟନଗର ଶାସକମାନଙ୍କ ମଧ୍ୟରେ ସର୍ବୋଚ୍ଚ ହେବା ପାଇଁ ସଂଗ୍ରାମ ଏକ ହିସାବ ଦିଅ। ଦିଲ୍ଲୀ ସୁଲତାନତ ସମୟରେ ଗଙ୍ଗ ଅଧୀନରେ ଓଡ଼ିଶାର ରାଜନୈତିକ ସ୍ଥିତିକୁ ବ୍ୟାଖ୍ୟା କର। କପିଳେନ୍ଦ୍ର ଦେବଙ୍କ ବିଜୟ ଏବଂ ସାମ୍ରାଜ୍ୟ ବିସ୍ତାର ଉପରେ ଏକ ଟିପ୍ପଣୀ ଲେଖ। ବିଜୟନଗର ସାମ୍ରାଜ୍ୟ ଅଧୀନରେ ସଂସ୍କୃତ ସାହିତ୍ୟର ପଣ୍ଡିତମାନଙ୍କ ଏକ ଟିପ୍ପଣୀ ଲେଖ। କୋଣାର୍କ ମନ୍ଦିର ମୁଖ୍ୟ ସ୍ଥାପତ୍ୟ ଉପାଦାନଗୁଡ଼ିକ ବିଷୟରେ ଆଲୋଚନା କର। ଗ୍ରୁପ୍ ଡି ମଧ୍ୟରେ ଆପଣ ଦେଖିପାରୁଥିବେ କି ପ୍ରଥମ କ୍ୱେଶ୍ଚନ୍ ହେଉଛି, ଆଲାଉଦ୍ଦିନ ଖିଲଜିଙ୍କ ସାମରିକ ଅଭିଯାନ ବିଷୟରେ ଆଲୋଚନା କର। ଦିଲ୍ଲୀ ସୁଲତାନତ ରାଜନୈତିକ ପର୍ଯ୍ୟାୟ କାର୍ଯ୍ୟରେ ସାମନ୍ତ ତଥା ଉଲେମାଙ୍କ ସଂସ୍କୃତି ବିଷୟରେ ଆଲୋଚନା କର। ବିଜୟନଗର ସାମ୍ରାଜ୍ୟ ଅଧୀନରେ ସ୍ଥାପତ୍ୟର ବିକାଶ ଉପରେ ଏକ ଟିପ୍ପଣୀ ଲେଖ। ଆଞ୍ଚଳିକ ସାହିତ୍ୟ ଉପରେ ଏକ ହିସାବ ଦିଅନ୍ତୁ, ଯାହା ଓଡ଼ିଶାର ଇତିହାସ ପୁନର୍ନିର୍ମାଣ ପାଇଁ ସହାୟକ ହେବ। ଏବେ ଚାଲନ୍ତୁ ଏହାର ସେକେଣ୍ଡ ପେପରକୁ ଡିସ୍କସ୍ କରିବା। Second paper group A discuss କରିବା। ଚାଲନ୍ତୁ, ଖରଜ କ'ଣ? ମାଉସ କିଏ ଥିଲେ? ୱାଲି କ'ଣ? ପୁରୁହକୁ ବ୍ୟାଖ୍ୟା କର। ସହର ଇ ମାଜମାର କ'ଣ? ଗୋଟିଏ ଟଙ୍କା ଦିଲ୍ଲୀ ସୁଲତାନ ସମୟରେ କେତେ ଚିତଲ ସମାନ ଥିଲା? ଅଲ୍ ହୁଜୱେରି କିଏ ଥିଲେ? ହାସମ କଲବକୁ ବ୍ୟାଖ୍ୟା କର। ବାଞ୍ଜରା କିଏ ଥିଲେ? ମାଲଫୁଜାଟ କ'ଣ? ଗ୍ରୁପ୍ ଡି ଡିସ୍କସ୍ କରିବା। ଗ୍ରୁପ୍ ଡିରେ ପ୍ରଥମ କ୍ୱେଶ୍ଚନ୍ ଅଛି, ଇକ୍ତାର ଅର୍ଥ ବ୍ୟାଖ୍ୟା କର। ଖାଲିସାର ଅର୍ଥ ବ୍ୟାଖ୍ୟା କର, ଅର୍ଥ କ'ଣ? ୱାଚ୍ ୱାଜଦାର ମାନେ କ'ଣ? ୱାଫା ଇ ଫରମାନି ଏବଂ ନିର୍ଖ ଇ ଫରମାନି ବ୍ୟାଖ୍ୟା କର। ବଜାର ନିୟନ୍ତ୍ରଣ ପାଇଁ ନିଯୁକ୍ତ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନଙ୍କ ତାଲିକାଭୁକ୍ତ କର। ଦିଲ୍ଲୀ ସୁଲତାନତ ସମୟରେ ବିଭିନ୍ନ ସହର ପାଇଁ ବ୍ୟବହୃତ ଶବ୍ଦଗୁଡ଼ିକ କ'ଣ ଥିଲା? ଦିଲ୍ଲୀ ସୁଲତାନ ସମୟରେ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଗୁଡ଼ିକ କ'ଣ ଥିଲା? ଏକେଶ୍ୱରବାଦ ଭକ୍ତି ମାନେ ତୁମେ କ'ଣ ବୁଝ? ଖାନକା ଉପରେ ଦୁଇଟି ଧାଡ଼ି ଲେଖ। ଚିସ୍ତି ସିଲସିଲାର ଗୁରୁତ୍ୱପୂର୍ଣ୍ଣ ସୁଫିମାନଙ୍କ ତାଲିକା କର। ତାପରେ ଚାଲନ୍ତୁ ଗ୍ରୁପ୍ ସିକୁ ଡିସ୍କସ୍ କରିବା। ଗ୍ରୁପ୍ ସି ମଧ୍ୟରେ ଆପଣ ଦେଖିପାରୁଥିବେ କି ମହମ୍ମଦ ତୁଗଲକଙ୍କ ଦ୍ୱାରା ଇକ୍ତା ସିଷ୍ଟମରେ କେଉଁ ପରିବର୍ତ୍ତନ ଉତ୍ପାଦିତ ହୋଇଥିଲା? ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ପ୍ରବର୍ତ୍ତିତ ଜମି ରାଜସ୍ୱ ବ୍ୟବସ୍ଥା ଉପରେ ଆଲୋଚନା କରନ୍ତୁ। ଦିଲ୍ଲୀ ସୁଲତାନ ସମୟରେ ଫସଲ, ଦିଲ୍ଲୀ ସୁଲତାନତ ସମୟରେ ଫସଲ ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଉପରେ ଏକ ଟିପ୍ପଣୀ ଦିଅ। କେନାଲ ଜଳସେଚନ ଉପରେ ଏକ ଟିପ୍ପଣୀ ଲେଖ। କୂଅରୁ ପାଣି ଉଠାଇବା ପାଇଁ ସକିଆର ବ୍ୟବହୃତ କୌଶଳ ବିଷୟରେ ଆଲୋଚନା କର। ଦିଲ୍ଲୀ ସୁଲତାନ ସମୟରେ ସହରଗୁଡ଼ିକ ବୃଦ୍ଧି ପାଇଁ ଦାୟୀ କାରକ କ'ଣ?
ଦିଲ୍ଲୀ ସୁଲତାନତ ସମୟରେ ଯୋଜନାବଦ୍ଧ ସହରଗୁଡ଼ିକ ଗୁରୁତ୍ୱ ବିଷୟରେ ଆଲୋଚନା କର। ଦିଲ୍ଲୀ ସୁଲତାନତ ପ୍ରମୁଖ ଆଭ୍ୟନ୍ତରୀଣ ବିଦେଶୀ ବାଣିଜ୍ୟ ମାର୍ଗଗୁଡ଼ିକ ତାଲିକାଭୁକ୍ତ କର। ସୁଫି ସିଲସିଲା ସମୟର ଭୂମିକା ବିଷୟରେ ଆଲୋଚନା କର। ଭକ୍ତି ଆନ୍ଦୋଳନର ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ତେବେ ଚାଲନ୍ତୁ ଗ୍ରୁପ୍ ଡିକୁ ଡିସ୍କସ୍ କରିବା ଏବଂ ଏହା ଶେଷ। ପ୍ରଥମ କ୍ୱେଶ୍ଚନ୍ ଅଛି, ଦିଲ୍ଲୀ ସୁଲତାନ ସମୟରେ ବିଭିନ୍ନ କୃଷି ପ୍ରଯୁକ୍ତିର ହିସାବ ଦିଅ। ଆଲାଉଦ୍ଦିନ ଖାଲଜିଙ୍କ ବଜାର ନିୟନ୍ତ୍ରଣ ନୀତି ଉପରେ ଆଲୋଚନା କର। ଭକ୍ତି ଆନ୍ଦୋଳନର ପ୍ରଭାବ ବିଷୟରେ ଏକ ହିସାବ ଦିଅ। ସୁଲତାନତ କାଳରେ ଭାରତରେ ସୁଫିଜିମ୍ ଏବଂ ବିଭିନ୍ନ ସୁଫି ଆଦର୍ଶର ଏକ ପ୍ରବନ୍ଧ ଲେଖ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ମୁଁ ଭାବୁଛି ଓଏସ୍ୟୁ ଆଉ ଅନ୍ୟଠାରୁ କୌଣସି କ୍ୱେଶ୍ଚନ୍ ପାଇବ ନାହିଁ ଯାହା ଓଏସ୍ୟୁ ଆସାଇନମେଣ୍ଟ ମାଧ୍ୟମରେ ଦିଆଯାଇଛି। ଯଦି ଏହାକୁ ଆପଣମାନେ ଭାବରେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିଥିବେ ଏବଂ କମ୍ପ୍ଲିଟ୍ ଯଦି ଦେଖି ଏହାକୁ ବୁଝିଥିବେ, ତେବେ ଆପଣ ନିଶ୍ଚୟ, ମୁଁ ଆଶା କରୁଛି, ଆପଣ 90ରୁ ପ୍ଲସ୍ ମାର୍କ ରଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନଙ୍କୁ ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ, ଯାହା ମଧ୍ୟରେ ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖି ସେମାନେ ଜାଣିପାରିବେ କି ଓଏସ୍ୟୁ କିପରି କ୍ୱେଶ୍ଚନ୍ ପଚାରିଥାଏ। ତେବେ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ, subscribe କରନ୍ତୁ। ଧନ୍ୟବାଦ।